ସୁପ୍ରିମକୋର୍ଟରେ ଭିନ୍ନ ମୋଡ଼ ନେଇଛି ଶ୍ରୀମନ୍ଦିର ସଂସ୍କାର ମାମଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ, 7 ସେବାୟତ ନିଯୋଗ ସମେତ ମୋଟ 10 ଜଣଙ୍କୁ ଇଣ୍ଟରଭେନର ଭାବରେ ପକ୍ଷ ରଖିବାକୁ ମିଳିଲା ସୁଯୋଗ। ଗତ 5 ତାରିଖ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏହାକୁ ସେବାୟତଙ୍କ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଧାର୍ମିକ ଦିଗକୁ ଗୁରୁତ୍ୱ ଦେଇ ଶ୍ରୀମନ୍ଦିର ପରିଚାଳନା ଦିଗରେ ମାର୍ଗଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଶଙ୍କରାଚାର୍ଯ୍ୟ।
ସୁପ୍ରିମକୋର୍ଟରେ ଭିନ୍ନ ମୋଡ଼ ନେଇଛି ଶ୍ରୀମନ୍ଦିର ସଂସ୍କାର ମାମଲା। ଏଣିକି ଗୋଟିଏ ପକ୍ଷ ନୁହେଁ, ବରଂ ସମସ୍ତ ପକ୍ଷଙ୍କୁ ଶୁଣି ରାୟ ଦେବେ ସୁପ୍ରିମକୋର୍ଟ। ଗତ 5 ତାରିଖରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାଣୀଙ୍କ ଦ୍ୱାରା ଦାଖଲ ରିପୋର୍ଟ ଆଧାରରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିଭିନ୍ନ ନିଯୋଗ ତରଫରୁ ପକ୍ଷଭୂତ ହେବା ପାଇଁ ନିବେଦନ କରାଯାଇଥିଲା। ତେବେ ବର୍ତ୍ତମାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ 7 ସେବାୟତ ନିଯୋଗ ସମେତ ମୋଟ 10 ଜଣ ଇଣ୍ଟରଭେନରଙ୍କୁ 4 ସପ୍ତାହ ମଧ୍ୟରେ ପକ୍ଷଭୂତ ହେବା ପାଇଁ ସୁଯୋଗ ଦେଇଛନ୍ତି ସୁପ୍ରିମକୋର୍ଟ।
ପରମ୍ପରା ଅନୁସାରେ ଯେମିତି ଶ୍ରୀମନ୍ଦିରର ପରିଚାଳନା ହେଉଥିଲା ଏବଂ ସମସ୍ତ ଦିଗ ଧାର୍ମିକ ଦିଗ ଏଇଟାକୁ ଆମେ ପ୍ରମାଣିତ କରିବା ପାଇଁ ଚାହୁଁଛୁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପକ୍ଷ ରଖିବୁ ଯେ ଗୋବର୍ଦ୍ଧନ ପୀଠର ଶହ ଶହ ବର୍ଷ ଧରି ପ୍ରଚଳିତ ପରମ୍ପରା କ'ଣ ଥିଲା ଏବଂ ତା ଦ୍ୱାରା କିପରି ଭାବରେ ଶ୍ରୀମନ୍ଦିର ସୁପରିଚାଳନା ହେଉଥିଲା।
12ଟି ଯାକ ପଏଣ୍ଟ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଜଜ୍, ସେଗୁଡ଼ିକ କେତେ ଦୂର ଗ୍ରହଣଯୋଗ୍ୟ, ଆମର ସେ ବିଷୟରେ କ'ଣ କହିବାର ଅଛି। 4 ସପ୍ତାହ ସମୟ ସେ ଦେଇଛନ୍ତି। 2 ସପ୍ତାହ ଭିତରେ ଆମିକସ୍ କ୍ୟୁରି ଆମକୁ ରିପୋର୍ଟ ଦେବେ, ତାପରେ ଆମେ ତାର ଜବାବ।
ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ବିଭିନ୍ନ ନିଯୋଗର ସେବା ସତ୍ତ୍ୱ ଅଧିକାର ଭିନ୍ନ ରହିଥିବା ବେଳେ ସ୍ୱତନ୍ତ୍ର ଭାବେ ନିଜ ପକ୍ଷ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସେବାୟତ ନିଯୋଗ। ବିଶେଷ କରି ଜିଲ୍ଲା ଜଜ୍ଙ୍କ 12 ସୂତ୍ରୀ ପ୍ରସ୍ତାବ ଉପରେ ନିଜର ଦାବି ଉପସ୍ଥାପନା କରିବା ସହ ବଂଶାନୁକ୍ରମିକ ସେବା, ଦାନ ଦକ୍ଷିଣା ଏବଂ ଶ୍ରୀମନ୍ଦିର ଆଇନରେ ସଂଶୋଧନକୁ ନେଇ ମତ ରଖିବେ ସେବାୟତ। ତେବେ ଶ୍ରୀମନ୍ଦିର ପରମ୍ପରା ପୂର୍ବପରି ଅବ୍ୟାହତ ରହିବା ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସ୍ୱଚ୍ଛତା ଏବଂ ମହାପ୍ରସାଦ ବିତରଣରେ ସୁଧାର ଆଣିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ବୋଲି ଆଶା ପ୍ରକଟ କରିଛନ୍ତି ସେବାୟତ।
ଆମର ଭିତର ସେବାୟତ ନିଯୋଗ ତରଫରୁ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ପ୍ରତିହାର ନିଯୋଗ ଅଛନ୍ତି। ତେଣୁ ସମସ୍ତଙ୍କର ଏମ୍ ଆଣ୍ଡ ଅବଜେକ୍ଟ ଅଲଗା, ଗୋଟେ ଅଲଗା ଅଲଗା ଷ୍ଟାଣ୍ଡରେ ସୁପ୍ରିମକୋର୍ଟରେ ଉପସ୍ଥାପନ କରାଯିବ।
ଆମେ ଆଶା ପ୍ରକଟ କରୁଛୁ ଯେ ରେକର୍ଡ ଅଫ୍ ରାଇଟ୍ସ ଆଉ ବଂଶାନୁକ୍ରମିକ ସେବା ପରମ୍ପରା ୟା ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରିବେନି। ଯେମିତି ଚାଲୁଛି ସେମିତି ହିଁ ଚାଲିବ।
ସମସ୍ତ ପକ୍ଷଙ୍କୁ ଶୁଣି ଶ୍ରୀମନ୍ଦିରରେ ସଂସ୍କାର ଆଣିବା ଦିଗରେ ସୁପ୍ରିମକୋର୍ଟ କି ରାୟ ଦେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରଶାନ୍ତଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.